ସହିତ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ ମହାପାତ୍ର ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ ପଣ୍ଡିତ ଦିବାକର ମିଶ୍ର ଜ୍ୟୋତିର୍ବିଦ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମେ ଆଲୋଚନା କରୁଥିଲୁ ଯେ କେମିତି ବ୍ୟକ୍ତି ବିଶେଷଙ୍କୁ ନେଇ ରହିବ 2024। ପଣ୍ଡିତ ଦିବାକର ମିଶ୍ର, ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଆମେ ବ୍ୟକ୍ତିଗତ ଜୀବନକୁ ନେଇ ଆଲୋଚନା କରିସାରିଛୁ, ରାଶିକୁ ନେଇ। ବର୍ତ୍ତମାନ ସମୟରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ବର୍ଷ 2024 ରାଜନୈତିକ ଦୃଷ୍ଟିକୋଣକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ରହିଛି, ନିର୍ବାଚନର ବର୍ଷ ରହିଛି, ତେଣୁକରି 2024 ରାଜନୈତିକ କ୍ଷେତ୍ରକୁ ନେଇ କେମିତି ରହିବ?
ଜୟ ଜଗନ୍ନାଥ। 2024 ଇଂରାଜୀ ନୂଆବର୍ଷ ଜାନୁଆରୀ ଫାଷ୍ଟରୁ ଆରମ୍ଭ ହେଉଛି, କିନ୍ତୁ ଆମର ହିନ୍ଦୁ ନୂଆବର୍ଷ ଯିଏକି ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ପ୍ରାରମ୍ଭ ହୋଇଥାଏ ଏବଂ ଚୈତ୍ର ଶୁକ୍ଳ ପ୍ରତିପଦାକୁ ନେଇକି ଯଦି ଆମେ କାଳ ଗଣନା କରିବା, ଶାସ୍ତ୍ର ଅନୁଯାୟୀ ଏ ବର୍ଷ ନୂଆ ବର୍ଷରେ କାଳଯୁକ୍ତ ସମ୍ବତ୍ସର ଆସୁଛି ଏବଂ ଏ ବର୍ଷର ରାଜା ହେଉଛନ୍ତି ମଙ୍ଗଳ ଏବଂ ମନ୍ତ୍ରୀ ହେଉଛନ୍ତି ଶନି, ସଶେଷ ହେଉଛନ୍ତି ମଙ୍ଗଳ। ତେଣୁ କାଳଯୁକ୍ତ ସମ୍ବତ୍ସର ଯୋଗୁଁ ଶାସ୍ତ୍ର କହୁଛି ଯେ ଏ ବର୍ଷ ବିଭିନ୍ନ ପେଟଜନିତ ବା ଉଦରଜନିତ ରୋଗ ଦେଖାଯିବ। ବହୁତ ଲୋକଙ୍କୁ ସେଇ ରୋଗରେ ବା ଡାଇରିଆ ଆଦି ରୋଗରେ ସେମାନେ ଆକ୍ରାନ୍ତ ହୋଇପାରନ୍ତି। ଏବଂ ଦେଶର ପରିସ୍ଥିତି, ଯାହା ଆପଣ ରାଜନୈତିକ ପରିସ୍ଥିତି କଥା କହିଲେ, ଯେହେତୁ ଆମର ମାଘ, ଫାଲ୍ଗୁନ, ଚୈତ୍ର ଏ ଯେଉଁ ତିନିଟି ମାସ ରହୁଛି, ଏ ମାସରେ ଅର୍ଥାତ୍ ଜାନୁଆରୀ ଠାରୁ ଏପ୍ରିଲ ପର୍ଯ୍ୟନ୍ତ ଯେଉଁ ରହୁଛି, ସେହି ପର୍ଯ୍ୟନ୍ତ ଖପ୍ପର ଯୋଗ, ଯାହାକୁ ଜ୍ୟୋତିଷରେ କହନ୍ତି, ଏ ଯୋଗ ଯେବେ ପଡ଼ିଥାଏ ସେତେବେଳେ ରାଜନୈତିକ ବାତାବରଣ ବହୁତ ଗରମ ରହିଥାଏ। ଏପରିକି ବହୁତ ସତ୍ତା ପରିବର୍ତ୍ତନ ହେବ, ଦେଶରେ ବିଭିନ୍ନ ପ୍ରକାର ଉଗ୍ରତାର ରୂପ ଦେଖିବାକୁ ପଡ଼ିବ। ମଙ୍ଗଳ ଯେହେତୁ ରାଜା ଅଛନ୍ତି, ଚୋରି, ଡକାୟତି, ଠକାମି ଏଭଳି ହବ ଏବଂ ମଙ୍ଗଳ ଯେହେତୁ ଉତ୍ତେଜିତ ପୂର୍ଣ୍ଣ ଗ୍ରହ ରହିଛନ୍ତି, ତେଣୁ ଅଗ୍ନି ସମ୍ବନ୍ଧୀୟ ଅଗ୍ନିର ଜ୍ୱାଳା ବହୁତ ଦେଖିବାକୁ ମିଳିବ ଏବଂ ଦୁର୍ଘଟଣା, ରେଳ ଦୁର୍ଘଟଣା, ଜାହାଜ ଦୁର୍ଘଟଣା ଆଦି ଦେଖିବାକୁ ପଡ଼ିବ ଏବଂ ଭୂକମ୍ପର ମଧ୍ୟ ଆଶଙ୍କା ରହିଛି ଏବଂ ରାଜନୈତିକ ସତ୍ତାରେ ବହୁତ ଏକ ମୁଖ୍ୟ ବ୍ୟକ୍ତିଙ୍କର ଦେହାନ୍ତ ମଧ୍ୟ ହୋଇପାରେ।
ଓକେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଟିକେ ଆପଣଙ୍କୁ ଅଟକେଇବି। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର କିଛି ପ୍ରଶ୍ନ ରହିଛି, ସେ ପ୍ରଶ୍ନ ପଚାରିବେ, ଉତ୍ତର ଦେବାକୁ ଅନୁରୋଧ କରିବି। ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ଆଜ୍ଞା।
ନମସ୍କାର।
ଆଜ୍ଞା, କୁହନ୍ତୁ, କୋଉଠୁ କହୁଥିଲେ?
ନମସ୍କାର, ନମସ୍କାର।
ମୁଁ ଚାରି ନିମାପଡ଼ା ଚାରି ଛକରୁ କହୁଥିଲି ଆଜ୍ଞା।
ନୂଆ 24, 2024।
ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
କୋଉଠୁ?
ପ୍ରଶ୍ନ ହେଲା 6/2/1975 ମୋ ଜନ୍ମ।
କୋଉଠୁ କହୁଥିଲେ?
ଚାରି ଛକ, ନିମାପଡ଼ା।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ଚାରି ଛକ ନିମାପଡ଼ାରୁ କହୁଛନ୍ତି, କୁହନ୍ତୁ।
ହଁ, ମାଧବ କହୁଛି ଚାରି ଛକ ନିମାପଡ଼ାରୁ। ମୋ ଜନ୍ମ ହେଲା 6/2/1975।
6/2/1975, ଆଜ୍ଞା କୁହନ୍ତୁ।
ଆଉ ସମୟ ହେଉଛି 4ଟା 17 ମିନିଟ୍ 25 ସେକେଣ୍ଡ। ମୁଁ ଚାହୁଁଛି ଏ ବର୍ଷ ଘର ଦ୍ୱାର ମୋ ଘର କରିପାରିବି କି ନାହିଁ, ନୂଆ ଘର କରିପାରିବି କି ନାହିଁ। ମୋ ରାଶି ଗୁରୁବାର ଜନ୍ମ।
ଆପଣଙ୍କ ରାଶି କ'ଣ?
ବିଛା ରାଶି, ଧନୁ ଲଗ୍ନ।
ଆଜ୍ଞା, ପଣ୍ଡିତ ମିଶ୍ର, ସେ ପଚାରୁଛନ୍ତି ଯେ ତାଙ୍କର ବିଛା ରାଶି, ଧନୁ ଲଗ୍ନ, ସେ ଘର କରିବାକୁ ଚାହୁଁଛନ୍ତି, ସେ ଘର କରିପାରିବେ କି ନାହିଁ 2024ରେ?
କନେକ୍ସନ ନାହିଁ।
ଓକେ, ଶ୍ରୀଯୁକ୍ତ ମିଶ୍ର ସହିତ ଟିକେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଡକ୍ଟର ସୁଶାନ୍ତ ମହାପାତ୍ରଙ୍କ ପାଖକୁ ଯିବି। ଡକ୍ଟର ମହାପାତ୍ର, ଜଣେ ଦର୍ଶକ ଆମ ସହିତ ଅଛନ୍ତି, ସେ କହୁଛନ୍ତି ଯେ ତାଙ୍କର ବିଛା ରାଶି, ଧନୁ ଲଗ୍ନ, 2024ରେ ସେ ଘରଟିଏ କରିବା ପାଇଁ ଚାହୁଁଛନ୍ତି, ଶୁଭ ରହିଛି ତାଙ୍କ ପାଇଁ, ସେ ଘର କରିପାରିବେ 2024ରେ?
କୋଉ ବିଛା, କୋଉ ଅଙ୍କ କଣ? 16/8, 17/8, 18?
18/8।
ତାଙ୍କର କୋଉ ନକ୍ଷତ୍ର କହିପାରିବେ କି?
18/8 କହୁଛୁ।
18/8, ଅନୁରାଧା।
18/8, ହଁ। ଆପଣ ଜନ୍ମ ହେଲେ ହଁ, ଆପଣ ଜନ୍ମ ହେଲେ ବୁଧ ମହାଦଶାରେ। ଏଣୁ ଯେହେତୁ ଆପଣଙ୍କର ମେ ମାସ ପରେ ବୃହସ୍ପତି ଶୁଭ ସ୍ଥାନକୁ ଗୋଚର କରୁଛନ୍ତି ଏବଂ ଆପଣ ମେ ମାସ ପରେ ଚାହିଁଲେ ନୂତନ ଶୁଭ କାର୍ଯ୍ୟ, ଘର, ବିବାହ, ବ୍ରତ, ଯାହା ଶୁଭ କାର୍ଯ୍ୟ ଅଛି ଆପଣ କରିପାରିବେ। ମେ ମାସ ପରେ ଗୁରୁଙ୍କ ସ୍ଥିତି ଭଲ ରହିବା ହେତୁ ଆପଣ ମେ ମାସ ପରେ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚୟ କରିବେ।
ଓକେ, ଆଉ କିଛି ପ୍ରଶ୍ନ ଅଛି ଆପଣଙ୍କର? ଆପଣ ମେ ମାସ ପରେ ଚାହିଁଲେ ଘର କରିପାରିବେ।
ଆଉ ଦେହ ମୁଣ୍ଡ କେମିତି ରହିବ? ଦେହ ମୁଣ୍ଡ ଟିକେ ଭଲ ରହୁନି ବିଛା ରାଶିରେ।
ଡକ୍ଟର ମହାପାତ୍ର, ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ପଚାରୁଛନ୍ତି ଯେ ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖା ଦେଇପାରେ କି 2024ରେ?
ହଁ, ତାଙ୍କୁ ବୟସ କେତେ ହେଲା?
ହ୍ୟାଲୋ।
ଆଜ୍ଞା।
ବର୍ତ୍ତମାନ 2024 ମେ ମାସ ପରେ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମେ ମାସ 2024 ପରେ ଏଙ୍କର ସ୍ୱାସ୍ଥ୍ୟ ତ ଭଲ ରହିବ, କିଛି ଅସୁବିଧା ରହିବନି, ସ୍ୱାସ୍ଥ୍ୟ ଠିକଠାକ ରହିବ। ମେ ମାସ ପରଠାରୁ 2000 ଶେଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଏବଂ ଆର୍ଥିକ, ବେପାର ବାଣିଜ୍ୟ ପ୍ରାୟତଃ ଭଲ ରହିବ, ସମସ୍ୟା କିଛି ନାହିଁ।